ପୋଲିସ ଏନକାଉଣ୍ଟରରେ ବାଲେଶ୍ୱର ସୋରର ଦୁର୍ଦ୍ଦାନ୍ତ ଅପରାଧୀ ମୃତ। ପୋଲିସ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଥିବା ଅପରାଧୀ ରୁଣ୍ଡୁ ମଲ୍ଲିକର ମୃତ୍ୟୁ ହୋଇଛି। ସୋର ହସ୍ପିଟାଲରେ ତାକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସୋର ସମୁଦ୍ରକୂଳ ଜଗେଶ୍ୱର ପଦା ଅଞ୍ଚଳରେ ରୁଣ୍ଡୁକୁ ଏନକାଉଣ୍ଟର କରିଥିଲା ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ରୁଣ୍ଡୁ ପ୍ରଥମେ ପୋଲିସ ଉପରକୁ ଗୁଳି କରିଥିଲା, ପରେ ପୋଲିସର ପାଲଟା ଆକ୍ରମଣରେ ଗୁରୁତର ହୋଇଥିଲା ସେ। ଗୁରୁତର ରୁଣ୍ଡୁକୁ ତୁରନ୍ତ ସୋର ମେଡିକାଲକୁ ନିଆଯାଇଥିଲା, ଯେଉଁଠି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ବିଭିନ୍ନ ସମୟରେ ଅପରାଧ ଘଟାଇ ସାରିବା ପରେ ସମୁଦ୍ରରେ ଲୁଚି ରହୁଥିଲା ରୁଣ୍ଡୁ। ସୋର ମେଡିକାଲରୁ ଆମ ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଅପରାଧର ଇତିହାସ ବାବଦରେ ଜାଣିବା ପାଇଁ ଚାହିଁବୁ, କ'ଣ କେତେ ବଡ଼ ଅପରାଧୀ ଥିଲା ରୁଣ୍ଡୁ, ନାଁରେ କ'ଣ ସବୁ ଅପରାଧ ରହିଥିଲା ଏବଂ ଏନକାଉଣ୍ଟର କେମିତି ହେଲା?
ନିହାତି ଭାବେ ସୁନନ୍ଦନ, ଆପଣ ଜାଣିଥାନ୍ତୁ, ଏଇ ଯୋଉ ବାଲେଶ୍ୱର ଯେ ଦୁର୍ଦ୍ଦାନ୍ତ ଅପରାଧୀ ଯୋଉ ରୁଣ୍ଡୁ ମଳିକ, ରୁଣ୍ଡୁ ମଳିକ ନାଁରେ ପାଖାପାଖି 30ରୁ ଅପରାଧିକ ମାମଲା ଅଛି। ମାମଲା ଯୋଉ 30ରୁ ଅଧିକ ମାମଲା ଅଛି। ଏମାନେ ପ୍ରଥମେ ଯୋଉ ହତ୍ୟାକାଣ୍ଡ ଘଟେଇବେ, ତା ସହିତ ଚୋରି, ଡକାୟତି, ଦୁଷ୍କର୍ମ ଭଳି ଘଟଣା ଘଟେଇ ଏମାନେ ପୁଣି ସମୁଦ୍ର, ଗଭୀର ସମୁଦ୍ର ଭିତରକୁ ଯାଇକି ଲୁଚନ୍ତି। କିନ୍ତୁ ଗତକାଲି ଯେତେବେଳେ 5 ଜଣ ସହଯୋଗୀ ସହିତ ଯେତେବେଳେ ଗୋଟେ ଚୋରି ଡକାୟତି କରିବା ପାଇଁ ଗୋଟେ ପ୍ଲାନିଂ କରିଥିଲେ, ସେ ପ୍ଲାନିଂ ସମୟରେ ଯେତେ ଖନ୍ତାପଡ଼ା ପୋଲିସ, ଯୋଉ ଖନ୍ତାପଡ଼ା ଗୋପାଳପୁର ଫାଣ୍ଡିର ଅଧିକାରୀ ଏ କଥା ଜାଣିବାକୁ ପାଇଥିଲେ। ଜାଣିବା ପରେ ସେ ଜାଗାରେ ଅତର୍କିତ ଭାବେ ଚଢାଉ କରିଥିଲେ। ଚଢାଉ କରିବା ପରେ ସେ ତ ପୋଲିସ ଯୋଉ ରୁଣ୍ଡୁ ମଲ୍ଲିକ, ତା ସହିତ ତା ସହଯୋଗୀ ମାନେ ଯୋଉ 4-5 ଜଣ ଯୋଉ ସହଯୋଗୀ ଥିଲେ, ପାଲଟା ପୋଲିସ ଉପରେ ଆକ୍ରମଣ କରିଥିଲେ। ବାଧ୍ୟ ହେଇ ପୋଲିସ ତ ଆକ୍ରମଣ କରିବା ପରେ ପୋଲିସ ଯୋଉ ଗୋପାଳପୁର ଫାଣ୍ଡିର ଯିଏ ଅଧିକାରୀ ଅଛନ୍ତି କ୍ରିଷ୍ଣା ପିଙ୍ଗୁଆ, ତାଙ୍କ ସହିତ ତାଙ୍କୁ ଯୋଉ ଛୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ସିଏ ମଧ୍ୟ ଆହତ ହୋଇଥିଲେ। ବାଧ୍ୟ ହୋଇ ତ ପୋଲିସ ଯୋଉ ରୁଣ୍ଡୁ ମଲ୍ଲିକ ତ ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହୋଇଥିଲା। ସୁନନ୍ଦନ।
ଇଏ କେତେବେଳେ ଯେଉଁ ଏନକାଉଣ୍ଟର ହେଇଥିଲା, ଇଏ କେତେବେଳେ ଘଟିଥିଲା ଏବଂ ହସ୍ପିଟାଲକୁ ଆଣିବା ପରେ ଡାକ୍ତର ମୃତ କେତେବେଳେ ଘୋଷଣା କରିଥିଲେ?
ନାଇଁ, ଦେଖନ୍ତୁ ସୁନନ୍ଦନ, କାଲି ସନ୍ଧ୍ୟା ସମୟରେ ଯେତେବେଳେ କି ଅପରାଧିକ ମାମଲା ଘଟେଇବା ପାଇଁ କିମ୍ବା ଯୋଉ ଡକାୟତି କରିବା ପାଇଁ ଗୋଟେ ପ୍ଲାନିଂ କରୁଥିଲେ, ସେତେବେଳେ ଯୋଉ ସନ୍ଧ୍ୟା ସମୟରେ ଏଇ ଘଟଣାଟି ଘଟିଥିଲା, ଯେତେବେଳେ ପୋଲିସ ଅତର୍କିତ ଭାବେ ଚଢାଉ କରିଥିଲା। ଏମାନେ ଏମିତି ଭାବେ ଯୋଉ ମାନେ ଯୋଉ ଘଟଣା ଘଟଉଥିଲେ ଯେ ସମୁଦ୍ର ଭିତରେ ଯାଇକି ଲୁଚୁଥିଲେ, କିନ୍ତୁ ପୋଲିସ ତାକୁ ପାଉନଥିଲା। ଏଇ ଯୋଉ ରୁଣ୍ଡୁ ମଳିକ ନାଁରେ ସୋର, ଆପଣ ସୋର, ବାଲେଶ୍ୱର, ତା ସହିତ ଖନ୍ତାପଡ଼ା ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଗତକାଲି ଯେତେବେଳେ ପୋଲିସ ଯେତେବେଳେ ଯେ ଏଇ ଯୋଉ ତାଙ୍କର ଯେତେବେଳେ ଯୋଉ ଉଦ୍ୟମ କରିବା ପାଇଁ ଯେତେବେଳେ ଗୋଟେ ବୈଠକ କରୁଥିଲେ କି ଯେତେବେଳେ ତାଙ୍କର ପ୍ଲାନିଂ କରୁଥିଲେ ଯୋଉ ଡକାୟତି କରିବା ପାଇଁ, ସେତେବେଳେ ପୋଲିସ ଯେତେବେଳେ ଆସିଲା, ସେତେବେଳେ ଦୁଇ ଭାଗ, ତାଙ୍କର 5 ଜଣ ଟିମ୍ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲେ। ଦୁଇ ଭାଗରେ ବିଭକ୍ତ ହେଇଯିବା ପରେ ତ ସେତେବେଳେ ପୋଲିସ ଦି ଭାଗରେ ଗୋଟେ ଟିମ୍ ଦି ଭାଗ କରି ତାକୁ ଚଢାଉ କରିଥିଲା। ଚଢାଉ କରିକି ତ ପାଖାପାଖି ତାଙ୍କ ସହିତ ଯୋଉ ଯୋଉ ଦୁଇଟି ଟିମ୍ ଥିଲା।
ଠିକ ଅଛି ନିରଞ୍ଜନ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଆଲୋଚନା ପାଇଁ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।